ପଞ୍ଜାବରେ ପୁଣି ଥରେ ନିଯୁକ୍ତି ପରୀକ୍ଷାକୁ ନେଇ ବଡ଼ ବିବାଦ ସାମ୍ନାକୁ ଆସିଛି। ଜୁଲାଇ 19ରେ ହୋଇଥିବା ଫାର୍ମାସି ଅଫିସର ନିଯୁକ୍ତି ପରୀକ୍ଷାରେ ପେପର ଲିକ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଜାବ ବିଜେପିର ସାଧାରଣ ସମ୍ପାଦକ ଅନିଲ ସରିନ। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। ଅନିଲ ସରିନଙ୍କ ଦାବି ଅନୁସାରେ 654ଟି ପଦବୀ ପାଇଁ ଆୟୋଜିତ ଏହି ପରୀକ୍ଷାରେ ପ୍ରାୟ 7000 ପ୍ରାର୍ଥୀ ସାମିଲ ହୋଇଥିଲେ। ତାଙ୍କ ଅଭିଯୋଗ, ପରୀକ୍ଷା କେନ୍ଦ୍ର ଭିତରୁ ପ୍ରଶ୍ନପତ୍ର ସ୍କାନ କରି ବାହାରକୁ ପଠାଯାଇଥିଲା। ବାହାରେ ଏହାର ଉତ୍ତର ପ୍ରସ୍ତୁତ କରାଯାଇ ବ୍ଲୁଟୁଥ୍ ମାଧ୍ୟମରେ କିଛି ପରୀକ୍ଷାର୍ଥୀଙ୍କ ପାଖକୁ ପହଞ୍ଚାଯାଇଥିଲା। ସରିନ ଆହୁରି କହିଛନ୍ତି ଯେ ସମ୍ଭାବ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର ବିଷୟରେ ପୂର୍ବରୁ ସୂଚନା ଥିବା ସତ୍ତ୍ୱେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କିମ୍ବା ଜାମର ବ୍ୟବହାର କରାଯାଇନଥିଲା। ତାଙ୍କ ମତରେ ଏହା କେବଳ ଗୋଟିଏ ଘଟଣା ନୁହେଁ, ବରଂ ପଞ୍ଜାବରେ ନିଯୁକ୍ତି ପରୀକ୍ଷା ପରିଚାଳନାରେ ଲଗାତାର ବିଫଳତାର ଉଦାହରଣ। ଏହା ସହ ବିଜେପି ନେତା ଅନିଲ ସରିନ ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି, ପୂର୍ବରୁ ମଧ୍ୟ ରାଜ୍ୟରେ ଅନେକ ପରୀକ୍ଷାକୁ ନେଇ ବିବାଦ ସାମ୍ନାକୁ ଆସିଛି ଏବଂ ସରକାର ଏହାକୁ ରୋକିବାରେ ବିଫଳ ହୋଇଛନ୍ତି। ତେବେ ଅଭିଯୋଗ ଉପରେ ଆମ୍ ଆଦମୀ ପାର୍ଟି ସରକାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଘଟଣାର ତଦନ୍ତରେ କ'ଣ ସତ ସାମ୍ନାକୁ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia news.live।